ମୁଖ୍ୟମନ୍ତ୍ରୀ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତି କରିବେ ନବୀନ ପଟ୍ଟନାୟକ। ଓଡ଼ିଶା ଭିତରେ ସୀମିତ ନରହି ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବେ ନବୀନ। ଦେଶ ସାରା ରାଜନୀତି କରି ନିର୍ବାଚନ ଲଢ଼ିବ ବିଜେଡି, ଇସାରା ଦେଲେ ନବୀନ।
ନବୀନଙ୍କ ଆଗରେ ଫିକା ପଡ଼ିବେ ମୋଦି, ସାହାଯ୍ୟ କରିବେ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଏବେ କିଛି କଡ଼ା ନିଷ୍ପତ୍ତି ନେବାକୁ ଯାଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଶୁଣିବା ପରେ ବିଜେଡି କର୍ମୀମାନେ ଖୁସିରେ ନାଚି ଉଠୁଥିବା ବେଳେ ବିଜେପି କିନ୍ତୁ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ନବୀନ ପଟ୍ଟନାୟକ ଅତି ଶୀଘ୍ର ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବା ପାଇଁ ସଜବାଜ କରୁଥିବା ଅନୁମାନ କରାଯାଉଛି। ଉପରକୁ କିଛି ଖୋଲି କହୁନଥିଲେ ମଧ୍ୟ ଭିତରେ ଭିତରେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏବେ ଆଉ ନବୀନ ପଟ୍ଟନାୟକଙ୍କ ହାତରେ କିଛି କ୍ଷମତା ନାହିଁ, ତେଣୁ ତାଙ୍କର ଦାୟିତ୍ୱ ମଧ୍ୟ କମ୍ ହୋଇଯାଇଛି ବୋଲି ସମୟ ବି କିଛି ଅଧିକ ମିଳିଛି। ତେଣୁ ଏବେ ନିଜକୁ ଚିହ୍ନିବା ପାଇଁ ଆଉ ଦଳକୁ ଅଧିକ ପ୍ରସାରିତ କରିବା ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। ଆଉ ନବୀନ ପଟ୍ଟନାୟକ ଏବେ ବିଜେଡିକୁ ଘାଇଲା କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହେଁ ବରଂ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତି କରିବେ ନବୀନ ପଟ୍ଟନାୟକ। ଆଉ ଆଞ୍ଚଳିକ ଦଳ ଥିବା ବିଜେଡି ଏବେ ଜାତୀୟ ଦଳ ହେବା ପାଇଁ ଯାଉଛି। କହିବାକୁ ଗଲେ ବିଜେପି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର କ୍ଷମତାରୁ ହଟାଇ ଦେଇଛି ଆଉ ନିଜେ ଶାସନ କରୁଛି। ତେଣୁ ଏବେ ସେହି ହିସାବରେ ବିଜେପିକୁ ପାନେ ଦେବା ପାଇଁ ସାରା ଦେଶରେ ବୁଲି ବୁଲି ପ୍ରଚାର ଆଉ ରାଜନୀତି କରିବେ ନବୀନ ପଟ୍ଟନାୟକ। ଏମିତି ଦେଖିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ସାରା ଭାରତରେ ଗ୍ରହଣୀୟତା ରହିଛି। ଦେଶ ସାରା ତାଙ୍କୁ ଜଣେ ଭଦ୍ର ରାଜନେତା ଭାବେ ଜାଣିଛନ୍ତି। ହକି ବିଶ୍ୱକପର ସଫଳ ଆୟୋଜନ କରି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ ଏହି ନବୀନ ପଟ୍ଟନାୟକ। ଆଉ ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। ଏଣୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ମଧ୍ୟ ସାରା ଦେଶରେ ରହିଛି କହିଲେ ଚଳେ। ତେଣୁ ଦେଶର ଅନ୍ୟ ଆଞ୍ଚଳିକ ଦଳ ଏକାଠି କରିବେ ଆଉ ମୋଦିଙ୍କୁ ହରାଇବା ପାଇଁ ଯୋଜନା ବି କରିବେ। ବିରୋଧୀ ମେଣ୍ଟ ଏକଜୁଟ ନାହାନ୍ତି ବୋଲି ନରେନ୍ଦ୍ର ମୋଦି ଏବଂ ବିଜେପି ତାର ଫାଇଦା ନେଇ ଚାଲିଛି। ବିରୋଧୀ ମେଣ୍ଟରେ ପ୍ରଧାନମନ୍ତ୍ରୀ ଦଳକୁ ନେଇ ଅନେକ ଭାଗିଦାର ଥିବାରୁ କେହି ଜଣେ ବି ସାମିଲ ହେବାକୁ ଆସିପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲେ ଅନ୍ୟ ଦଳମାନେ ତାଙ୍କୁ ସମର୍ଥନ କରିବାର ଅଧିକ ସମ୍ଭାବନା ରହିଛି। ମମତା ବାନାର୍ଜୀ ତାଙ୍କ ଭଉଣୀ ହୋଇଥିବା ବେଳେ ନୀତିଶ କୁମାର ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଅରବିନ୍ଦ କେଜରିୱାଲ ଠାରୁ ଆରମ୍ଭ କରି ଅଖିଳେଶ ଯାଦବଙ୍କ ପର୍ଯ୍ୟନ୍ତ ସମସ୍ତେ ନବୀନଙ୍କୁ ସମ୍ମାନ କରନ୍ତି। ତେଣୁ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିଲେ ସଫଳତା ପାଇବେ ବୋଲି ଅନୁମାନ କରାଯାଉଛି। ଆଉ ରାହୁଲ ଗାନ୍ଧୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିବାର କୌଣସି ଅସୁବିଧା ନାହିଁ। ଜାତୀୟ ରାଜନୀତିରେ ଏବେ ବିଜେପିର ସ୍ଥିତି ଯାହା, ନବୀନ ପଟ୍ଟନାୟକଙ୍କର ଆଗରେ ଫିକା ପଡ଼ିଯିବେ ମୋଦି ଆଉ ତାଙ୍କୁ ସାହାଯ୍ୟ କରିବେ ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏନେଇ ନବୀନ ପଟ୍ଟନାୟକ ନିଜେ କୌଣସି କଥା ନ କହିଥିଲେ ବି ଏତିକି କିଛି ଇସାରା ଦେଇ ସାରିଛନ୍ତି। ତେଣୁ ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ନବୀନ ପଟ୍ଟନାୟକ ଏନେଇ କେବେ ଘୋଷଣା କରିବେ ତାହାକୁ ସମସ୍ତଙ୍କର ଅପେକ୍ଷାରେ ରହିଛି। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ ଏମକେଜି ନ୍ୟୁଜ୍।